ଅନୁଗୁଳ ଜଙ୍ଗଲ ବିଭାଗକୁ ଆସିଛି ଏକ ସ୍ୱତନ୍ତ୍ର ଟ୍ରକ୍ ଐରାବତ। ଏହାକୁ ଅନୁଗୁଳ ତଥା ରାଜ୍ୟର ଅନ୍ୟ ଜିଲ୍ଲାରେ ହାତୀ ସ୍ଥାନାନ୍ତର ପାଇଁ ବ୍ୟବହାର କରାଯିବ। ଟ୍ରକ୍ଟି ଝାଡ଼ଖଣ୍ଡରେ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି। ହାତୀ ସ୍ଥାନାନ୍ତର ବେଳେ ଆବଶ୍ୟକ ହେଉଥିବା ସବୁ ଯନ୍ତ୍ରପାତି ଏଥିରେ ଉପଲବ୍ଧ ରହିଛି। ଫଳରେ ପୂର୍ବରୁ ଟ୍ରକ୍ରେ ଯେଉଁଭଳି ହାତୀଙ୍କୁ ନିଆଯାଉଥିଲା, ସେଭଳି ସମସ୍ୟା ଆଉ ହେବ ନାହିଁ। ଏଥିରେ ହାତୀକୁ ଟ୍ରକ୍ରେ ଉଠିବାକୁ ସ୍ୱତନ୍ତ୍ର ଲିଫ୍ଟ ଲାଗିଛି। ଟ୍ରକ୍ରେ 1500 ଲିଟର ଜଳଧାରଣ କରୁଥିବା ଟ୍ୟାଙ୍କ ରହିଛି। ଦୂର ସ୍ଥାନକୁ ହାତୀ ସ୍ଥାନାନ୍ତର ସମୟରେ ହାତୀର ଗାଧୋଇବା ଓ ପିଇବା ପାଇଁ ଯେପରି ପାଣିର ଅଭାବ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ସେପରି ଜଳାଶୟରୁ ପାଣି ଭର୍ତ୍ତି କରାଯିବାକୁ ଏକ ପାଣି ପମ୍ପ ମଧ୍ୟ ରହିଛି। ଅନେକ ବିଶେଷତ୍ୱ ଏହାର ରହିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏ ବାବଦରେ ଅଧିକ ସୂଚନା ପାଇଁ ଅନୁଗୁଳରୁ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହ ଲାଇଭ୍ ରହୁଛନ୍ତି। କପିଳେନ୍ଦ୍ର, ଇଏ ଟ୍ରକ୍ର ନାଁ ରହିଛି ଐରାବତ ଏବଂ ଏ ନାଁକୁ ନେଇ ବଡ଼ କୌତୂହଳ ସୃଷ୍ଟି ହେଉଛି। ଦର୍ଶକଙ୍କୁ ଟିକେ ଜଣାନ୍ତୁ ଯେ ପ୍ରକୃତରେ ଐରାବତର କ'ଣ ରହିଛି ବିଶେଷତ୍ୱ ଏବଂ ଏହା କ'ଣ କାମରେ ଲାଗିବ ଅନୁଗୁଳରେ ବନ ବିଭାଗର।
ସୁପ୍ରିୟା, ଯଦି କହିବା, ଏଇ ଯୋଉ ଟ୍ରକ୍ ଐରାବତ ମୋ ପଛରେ ଛିଡ଼ା ହେଇଛି, ଏଇ ଟ୍ରକ୍ଟି ଗତକାଲି ରାତିରେ ହିଁ ଅନୁଗୁଳ ପହଞ୍ଚିଛି ଏବଂ ଏଇ ଟ୍ରକ୍ରେ ଅନେକ ଗୁଡ଼ିଏ ବ୍ୟବସ୍ଥା, କାରଣ ଆମେ ଜାଣିଛେ ଅନୁଗୁଳ ଆଉ ଢେଙ୍କାନାଳ ସୁପ୍ରିୟା, ଯୋଉଠି ହାତୀ ଉପଦ୍ରବ ଅଧିକ ଦେଖିବାକୁ ମିଳେ, ହାତୀ ମଣିଷ ଲଢ଼େଇ ଯାଏ, ମଣିଷର ଜୀବନ ଯାଏ, ହାତୀର ବି ଜୀବନ ଯାଏ ଏଇଠି। ତେଣୁ ସେଇ କାରଣରୁ ହାତୀର ଉଦ୍ଧାର ପାଇଁ, ତାକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବା ପାଇଁ ଇଏ ଐରାବତ ରେସ୍କ୍ୟୁ ଟ୍ରକ୍କୁ ଅନୁଗୁଳକୁ ପଠାଯାଇଛି ଏବଂ ଇଏ ରାଜ୍ୟରେ ପ୍ରଥମ ଏବଂ ହୁଏତ ଇଏ ଦେଶରେ ପ୍ରଥମ ଟ୍ରକ୍ ଆମେ ସୁପ୍ରିୟା କହିପାରିବା, କାରଣ ଇଏ ଟ୍ରକ୍କୁ ସ୍ୱତନ୍ତ୍ର ଭାବେ କଷ୍ଟମାଇଜ କରାଯାଇଛି, ଯାହା ଜରିଆରେ କି ହାତୀ ଭଳି ଗୋଟେ ବଡ଼ ଜୀବକୁ ୟା ଜରିଆରେ ରେସ୍କ୍ୟୁ କରାଯାଇପାରିବ, ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇପାରିବ। ଏବଂ ଇଏ ଟ୍ରକ୍ର ଦୃଶ୍ୟ ଯେମିତି ମୋ କ୍ୟାମେରା ପର୍ସନ ରଶ୍ମି ଦେଖାଉଛନ୍ତି, ୟାକୁ ଲେଖାଯାଇଛି ଯେ ଐରାବତ ରେସ୍କ୍ୟୁ ଟ୍ରକ୍, ଅର୍ଥାତ୍ ଐରାବତ ଅର୍ଥାତ୍ ହାତୀକୁ ଉଦ୍ଧାର କରାଯିବ ଏଇ ଟ୍ରକ୍ ଜରିଆରେ। ଏଇ ଟ୍ରକ୍ରେ ଅନେକ ଗୁଡ଼ିଏ ବିଶେଷତ୍ୱ ରହିଛି ସୁପ୍ରିୟା। ଯଦି ମୁଁ କହିବି, ମୋ କ୍ୟାମେରା ପର୍ସନ ରଶ୍ମି ଦେଖେଇବେ ଯେ ଏଇ ଟ୍ରକ୍ରେ ଗୋଟେ ୱିଞ୍ଚ ଲାଗିଛି, ଯୋଉ ୱିଞ୍ଚ ଜରିଆରେ ହାତୀକୁ ଟ୍ରକ୍ ଭିତରକୁ ଚଢ଼ାଯିବ ଏବଂ ତାର ଯୋଉ ସ୍ୱତନ୍ତ୍ର ଭାବରେ ଲିଫ୍ଟ, ତାର ଟ୍ରକ୍ର ପଛ ପାଖରେ ସ୍ୱତନ୍ତ୍ର ଲିଫ୍ଟ ରହିଛି, ଯାହା ଜରିଆରେ ହାତୀକୁ ଉଠାଯିବ ଉପରକୁ। ଯେତେବେଳେ ତାକୁ ଉଦ୍ଧାର କରାଯିବ ବା ଗୋଟିଏ ଜାଗାକୁ ସ୍ଥାନାନ୍ତର କରାଯିବ, ତାକୁ ସେ ପାଇଁ ୱିଞ୍ଚ ଲାଗିଛି, ସେ ୱିଞ୍ଚ ଜରିଆରେ ହାତୀକୁ ଅଣାଯିବ। ତା ସହିତ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ହାତୀ ଯେତେବେଳେ ଏଇ ଟ୍ରକ୍ ଜରିଆରେ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ସ୍ଥାନାନ୍ତର କରୁଛି, ତାର ପାଣି ପିଇବା ପାଇଁ ପାଣିର ସବୁ ବ୍ୟବସ୍ଥା କରାଯାଇଛି ଏଇ ଟ୍ରକ୍ରେ। ଏବଂ ଇଏ ଦୃଶ୍ୟ ରଶ୍ମି ଦେଖେଇବେ, ଯେତେବେଳେ ହାତୀଟି ଏଇ ଟ୍ରକ୍ରେ ଛିଡ଼ା ହୋଇଥିବ, ତାକୁ ଯେଉଁଭଳି ଭାବରେ କୌଣସି ପ୍ରକାର କଷ୍ଟ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଇଏ ଦୁଇ ପାଖରେ, ହାତୀର ଦୁଇ ପାଖରେ ଇଏ ରହିବ, ଯାହା ଜରିଆରେ କି ହାତୀକୁ କୌଣସି ପ୍ରକାର, ଇଏ ଏୟାର ବ୍ୟାଗ୍ ରହିଛି, ଏ ଏୟାର ବ୍ୟାଗ୍ ରହିଛି, ସେଥିରେ ତାକୁ କୌଣସି ପ୍ରକାର କଷ୍ଟ ହେବ ନାହିଁ। ଏବଂ ତା ସହିତ ସ୍ୱତନ୍ତ୍ର ଲିଫ୍ଟ, ପଛ ପାଖର ଯୋଉ ଗେଟ୍, ରଶ୍ମି ସେ ଭିଜୁଆଲ ଦେଖେଇବେ, ଯୋଉ ସ୍ୱତନ୍ତ୍ର ଲିଫ୍ଟ ରହିଛି, ଯାହାକୁ ସେ ଲିଫ୍ଟ ଜରିଆରେ
ହାତୀର ସ୍ଥାନାନ୍ତର ପାଇଁ ଏଭଳି ଟ୍ରକ୍ ଆସିଛି ଏବଂ ଇଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ପ୍ରତିନିଧି ପୁରା ତଥ୍ୟ ଦେଉଥିଲେ ଏଇ ଟ୍ରକ୍ ଐରାବତକୁ ନେଇ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।